ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଆଇ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ପ୍ରଥମ ଖବର, ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରଙ୍କ ହତ୍ୟାକୁ ନେଇ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଅଭିଯୋଗ ପରେ ଆରମ୍ଭ ହୋଇଥିବା ବିବାଦ ଏବେ ତୀବ୍ର ରୂପ ନେଇଛି। ଖାଲିସ୍ତାନୀ ସମର୍ଥକ ସଂଗଠନ ଶିଖ ଫର୍ ଜଷ୍ଟିସର ଧମକ ପରେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କାନାଡାରେ ରହୁଥିବା ଭାରତୀୟ ଏବଂ ସେଠାରେ ପଢ଼ୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଟ୍ରାଭେଲ୍ ଆଡଭାଇଜରୀ ଜାରି କରିଛି। କାନାଡାରେ ରହୁଥିବା ଭାରତୀୟ ଏବଂ ଦେଶକୁ ଆସୁଥିବା ଲୋକମାନେ ଦେଶରେ ହିଂସାତ୍ମକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଅତ୍ୟାଧୁନିକ ସତର୍କତା ଅବଲମ୍ବନ କରିବାକୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି। ପରବର୍ତ୍ତୀ ଖବର, ଆକାଶ ଏୟାରଲାଇନ୍ସରୁ 43 ଜଣ ପାଇଲଟ ଏକା ସାଥିରେ ଇସ୍ତଫା ଦେବା ପରେ ଏବେ ସଙ୍କଟରେ ପଡ଼ିଛି। ଏହି କାରଣରୁ ଏୟାରଲାଇନ୍ସ ତା'ର ଉଡ଼ାଣ ବନ୍ଦ କରିପାରେ ବୋଲି ଆଶଙ୍କା କରାଯାଉଛି। ପାଇଲଟଙ୍କ ଅଚାନକ ଇସ୍ତଫା ପରେ ସେପ୍ଟେମ୍ବର ମାସରେ ଦୈନିକ 24ଟି ଉଡ଼ାଣ ବାତିଲ କରିବାକୁ ପଡ଼ିଛି। ଏନେଇ ଏୟାରଲାଇନ୍ସ ତରଫରୁ ମଙ୍ଗଳବାର ଦିନ ଦିଲ୍ଲୀ ହାଇକୋର୍ଟରେ ସୂଚନା ଦେଇଛନ୍ତି। ଏୟାରଲାଇନ୍ସର ଓକିଲ ବିଚାରପତି ଜଷ୍ଟିସ୍ ମନପ୍ରୀତ ସିଂ ଆରୋଡ଼ାଙ୍କୁ କହିଛନ୍ତି କି ଇସ୍ତଫା ଦେଇଥିବା ପାଇଲଟମାନେ ନୋଟିସ୍ ଅବଧି ପୂରଣ କରିନଥିବାରୁ ଆକାଶ ଏୟାରଲାଇନ୍ସ ପ୍ରତିଦିନ ଅନେକ ବିମାନ ଉଡ଼ାଣ ବାତିଲ କରୁଛି। କହି ରଖୁ, ପ୍ରଥମ ଅଫିସରଙ୍କ ପାଇଁ ନୋଟିସ୍ ଅବଧି 6 ମାସ ଓ କ୍ୟାପ୍ଟେନଙ୍କ ପାଇଁ ଏକ ବର୍ଷ ରହିଛି। ପରବର୍ତ୍ତୀ ଖବର, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସ, ପୂର୍ବରୁ ଟ୍ୱିଟର ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏକ୍ସର ମାଲିକ ଏଲନ୍ ମସ୍କ ଯୋଜନା କରିଛନ୍ତି କି ସମସ୍ତ ଏକ୍ସ ବ୍ୟବହାରକାରୀଙ୍କ ଠାରୁ ମାସିକ ବିଲ୍ ଆଦାୟ କରିବେ। ଏନେଇ ନିଜେ ଏଲନ୍ ମସ୍କ ଖୁଲାସା କରିଛନ୍ତି। ସେ କହିଛନ୍ତି କି ଏକ୍ସ ପ୍ଲାଟଫର୍ମରେ ଦେଖାଯାଉଥିବା ବୋଟ୍ ସମସ୍ୟାର ସମାଧାନ ପାଇଁ ଏଭଳି କରିବା ନିହାତି ଜରୁରୀ। ହେଲେ କେବେଠାରୁ ଓ ମାସିକ କେତେ ଟଙ୍କା ବ୍ୟବହାରକାରୀକୁ ଦେବାକୁ ପଡ଼ିବ, ସେ ନେଇ ମସ୍କ କିଛି ସ୍ପଷ୍ଟ କରିନାହାନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ମିସ୍ ୟୁନିଭର୍ସକୁ ନେଇ ଚାଲିଥିବା ବିବାଦ ବନ୍ଦ ହେବାର ନାଁ ହେଉନାହିଁ। କରାଚି ବାସିନ୍ଦା ଏରିକା ରବିନ୍ ମିସ୍ ୟୁନିଭର୍ସ ପାକିସ୍ତାନ 2023 ଟାଇଟଲ ଜିତିଥିଲେ। ଏହି ଟାଇଟଲ ହାସଲ କରିବାରେ ସେ ପାକିସ୍ତାନର ପ୍ରଥମ ମହିଳା, କିନ୍ତୁ ତାଙ୍କ ଦେଶର ଲୋକମାନେ ତାଙ୍କ ବିରୋଧରେ ରଣହୁଙ୍କାର ଦେଲେଣି। ପାକିସ୍ତାନର କରାଚି ନିବାସୀ ଏରିକା ରବିନ୍ ମିସ୍ ୟୁନିଭର୍ସ ପାକିସ୍ତାନ 2023 ଆଖ୍ୟା ଅର୍ଜନ କରି ଦେଶର ପ୍ରଥମ ମହିଳା ଭାବରେ ଏହି ଟାଇଟଲ ହାସଲ କରିଛନ୍ତି। କିନ୍ତୁ ପରିସ୍ଥିତି ଏପରି ଯେ ଏରିକାଙ୍କ ଘରେ ଏହି ବିଜୟ ଉତ୍ସବ ପାଳନ କରାଯାଇ ପାରିଲା ନାହିଁ, ବରଂ ଓଲଟି ସେ ସମାଲୋଚନାର ସମ୍ମୁଖୀନ ହେଉଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଚେନ୍ନାଇ ଅଭିମୁଖେ ଉଡ଼ାଣ ଭରିଥିବା ବିମାନର ଜରୁରୀ ଅବତରଣ। ବିମାନଟି ଉଡ଼ୁଥିବା ଅବସ୍ଥାରେ ଜଣେ ଯାତ୍ରୀ ଏହାର ଏମର୍ଜେନ୍ସି ଡୋର୍ ଖୋଲିବାରୁ ଚେଷ୍ଟା କରିଥିଲେ। ଫଳରେ ବିମାନ ଭିତରେ ହଇଚଇ ସୃଷ୍ଟି ହୋଇଥିଲା। ପରିସ୍ଥିତିକୁ ଦେଖି ପାଇଲଟ ବିମାନର ଜରୁରୀ ଅବତରଣ କରିଥିଲେ। ସୂଚନା ଅନୁସାରେ, ଡୋର୍ ଖୋଲିଥିବା ଯାତ୍ରୀ ଜଣକ ନାଁରେ ବିମାନ ବନ୍ଦର ପୁଲିସରେ ମାମଲା ଦାୟର କରାଯିବା ପରେ ଯାଞ୍ଚ ଆରମ୍ଭ ହୋଇଥିଲା। ଯାତ୍ରୀ ଜଣକ ଭେଙ୍କଟ ମୋହିତ ଅଚାରୀ। ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବାରୁ ଏଭଳି ଘଟଣା ଘଟିଥିବା ବିମାନ ବନ୍ଦର ପୁଲିସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଦୁନିଆର ସବୁଠୁ ଧନୀ ବ୍ୟକ୍ତିଙ୍କ ସ୍ଥାନ ହାସଲ କରିଥିବା ଏଲନ୍ ମସ୍କଙ୍କୁ ବଡ଼ ସଫଳତା ମିଳିଛି। ଏଲନଙ୍କ ବ୍ରେନ୍ ଚିପ୍ ଷ୍ଟାର୍ଟଅପ୍ ନ୍ୟୁରାଲିଙ୍କ ପକ୍ଷରୁ ମଙ୍ଗଳବାର କୁହାଯାଇଛି ଯେ ଖୁବ୍ ଶୀଘ୍ର ମଣିଷ ମୁଣ୍ଡରେ ଚିପ୍ ଲଗାଇବାକୁ ପ୍ରଥମ ଅନୁମତି ମିଳିଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ପକ୍ଷରୁ ଏହି ସୂଚନା ମିଳିଛି କି ସ୍ୱତନ୍ତ୍ର ବ୍ୟକ୍ତିଙ୍କୁ ଖୋଜିବା ଆରମ୍ଭ କରିଛି ଏଲନ୍ ମସ୍କ କମ୍ପାନୀ। ଏହାର ପରୀକ୍ଷଣ ପାଇଁ ଏପରି ଜଣେ ବ୍ୟକ୍ତିଙ୍କ ଆବଶ୍ୟକ ରହିଛି, ଯିଏ ସର୍ଭାଇକାଲ ସ୍ପାଇନାଲ କର୍ଡ କାରଣରୁ ପକ୍ଷାଘାତର ଶିକାର ହୋଇଥିବେ ବା ଏମାୟୋଟ୍ରୋଫିକ୍ ଲେଟରାଲ ସ୍କ୍ଲେରୋସିସ୍ ପରି ରୋଗର ଆକ୍ରାନ୍ତ ହୋଇଥିବେ। ତେବେ କେତେଜଣ ଏଭଳି ରୋଗୀଙ୍କ ଉପରେ ଏହାକୁ ପରୀକ୍ଷଣ କରାଯିବ, ସେ ନେଇ ଏଯାଏଁ କୌଣସି ସୂଚନା ମିଳିନାହିଁ। ଏହି ପରୀକ୍ଷଣର ନିର୍ଯାସରେ ପହଞ୍ଚିବାକୁ ପାଖାପାଖି 6 ବର୍ଷ ସମୟ ଲାଗିପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆନ୍ତର୍ଜାତିକ ମୁଦ୍ରାକୋଷ ବା ଆଇଏମ୍ଏଫ୍ରୁ ଋଣ ପାଇବା ପାଇଁ ପାକିସ୍ତାନର ଚକ୍ରାନ୍ତ ଧରାପଡ଼ିଲା। ରୁଷକୁ ଧୋକା ଦେଇ ଆମେରିକାକୁ ଯୋଗାଇଥିଲା ଅସ୍ତ୍ରଶସ୍ତ୍ର। ଏବେ ପାକିସ୍ତାନ ଲୋକ ଖାଇବାକୁ ପାଉନାହାନ୍ତି, କିନ୍ତୁ ପାକିସ୍ତାନର ନିଜର ଆଣବିକ ଅସ୍ତ୍ରଶସ୍ତ୍ର ପାଇଁ ବିପୁଳ ଅର୍ଥ ଖର୍ଚ୍ଚ କରୁଛି। ଆର୍ଥିକ କ୍ଷେତ୍ରରେ ଏବେ ସମ୍ପୂର୍ଣ୍ଣ ଦେବାଳିଆ ପାକିସ୍ତାନ। ଋଣ ପାଇଁ ବାର ଦ୍ୱାର ଶୁଣ୍ଡିପିଣ୍ଡା ହେଉଛି, ସମସ୍ତଙ୍କୁ ନେହୁରା ହେଉଛି, ହେଲେ କେହି ପାକିସ୍ତାନର ଚିତ୍ର ଚରିତ୍ର ଜାଣି ଋଣ ଦେବାକୁ ରାଜି ନାହାନ୍ତି। ହେଲେ ଏ କ୍ଷେତ୍ରରେ ଆମେରିକା କରିଥିଲା ଗୁପ୍ତ ଡିଲ୍। ଦ ଇଣ୍ଟରସେପ୍ଟ ରିପୋର୍ଟ ପାକିସ୍ତାନ ଆମେରିକାର ଏହି ଗୁପ୍ତ ଡିଲ୍କୁ ନେଇ ଖୁଲାସା କରିଛି। ଏ ନେଇ ଉଭୟ ଦେଶର କିଛି ସରକାରୀ କାଗଜପତ୍ର ସାମ୍ନାକୁ ବି ଆସିଛି। ଅର୍ଥାତ୍ ୟୁକ୍ରେନକୁ ଯୁଦ୍ଧରେ ସହାୟତା କରିବା ପାଇଁ ପାକିସ୍ତାନଠାରୁ କିଣିଥିଲା ଅସ୍ତ୍ରଶସ୍ତ୍ର। ଏନେଇ ଆଇଏମ୍ଏଫ୍ 3 ଆରବ ଡଲାର ପାକିସ୍ତାନକୁ ଆର୍ଥିକ ସହାୟତା ରୂପେ ଯୋଗାଇଥିଲା। ପରବର୍ତ୍ତୀ ଖବର, ଆଇସିସି ଓଡିଆଇ ରାଙ୍କିଙ୍ଗରେ ଭାରତର ତାରକା ଦ୍ରୁତ ବୋଲର ମହମ୍ମଦ ସିରାଜ 1 ନମ୍ବର ବୋଲର ହୋଇଛନ୍ତି। ବୁଧବାର ପ୍ରକାଶିତ ସର୍ବଶେଷ ଆଇସିସି ମାନ୍ୟତାରେ ସିରାଜ ସିଧା ଆଠଟି ସ୍ଥାନ ଉପରକୁ ଉଠି 1 ନମ୍ବର ସ୍ଥାନ ହାସଲ କରିଛନ୍ତି। ଏସିଆ କପ୍ରେ ଧମାକା ପରେ ସେ ସିଧାସଳଖ ନବମ ସ୍ଥାନରୁ ପ୍ରଥମ ସ୍ଥାନକୁ ଯାଇଛନ୍ତି। ଏସିଆ କପ୍ ଫାଇନାଲରେ ମାରାତ୍ମକ ବୋଲିଂ ଦ୍ୱାରା ସିରାଜ ଭାରତକୁ ଏସିଆ କପ୍ ବିଜେତା କରିଥିଲେ। ସେ ଫାଇନାଲରେ 21 ରନ୍ ଦେଇ ଛଅଟି ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଖବର, ଦିନ ଯେତିକି ଗଡ଼ୁଛି ଅଭିଯୋଗର ଫର୍ଦ୍ଦ ସେତିକି ଲମ୍ବୁଛି। ସମ୍ବାଦର ଲୋନ୍ ସ୍କାମକୁ ନେଇ ପ୍ରତିଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। ଏହି ମେଗା ସ୍କାମର ଗୁମର ସମ୍ପର୍କରେ ପୂର୍ବତନ କର୍ମଚାରୀ ଖୋଲିବାରେ ଲାଗିଛନ୍ତି। ପୂର୍ବରୁ ଭୟରେ ରହିଥିବା ବେଳେ ଏବେ ଜଣକ ପରେ ଜଣେ ମୁହଁ ଖୋଲୁଛନ୍ତି। ରାଉରକେଲା ରଶ୍ମି ମୁଦୁଲି, ଯିଏକି ସମ୍ବାଦରେ ଦୀର୍ଘ ଦିନ ଧରି କାମ କରୁଥିଲେ, ସେ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର, ବିଜୁ ଶ୍ରମିକ ସାମ୍ମୁଖ୍ୟର ନୂତନ କର୍ମକର୍ତ୍ତା ନିଯୁକ୍ତି। ନିର୍ମାଣ ଶ୍ରମିକ ସଂଘର ତିନି ଜଣ ମୁଖ୍ୟ ସଂଯୋଜକ ବୈଦ୍ୟନାଥ ଦାସ, ରାଜେନ୍ଦ୍ର ଦାସ ଓ ବଳ ରୟଙ୍କୁ ନିଯୁକ୍ତି ଦିଆଯାଇଛି। ଖଣି ଓ କୋଇଲା ଶ୍ରମିକ ରେଳବାଇ ଶ୍ରମିକର ତିନି ମୁଖ୍ୟ ସଂଯୋଜକ ସୁଶାନ୍ତ ବେହେରା, କୁନା ବିହାରୀ ଦାସ, ପଞ୍ଚାନନ ସେନାପତିଙ୍କୁ ନିଯୁକ୍ତି ଦିଆଯାଇଛି। ନିଖିଳ ଓଡ଼ିଶା ଆଶାକର୍ମୀ ସାମ୍ମୁଖ୍ୟର ତିନି ମୁଖ୍ୟ ସଂଯୋଜକ ଭାବେ ସ୍ୱରୂପ କୁମାର ଦାସ, ନିରଞ୍ଜନ ପାତ୍ର, ପ୍ରଦୀପ ନାୟକଙ୍କୁ ନିଯୁକ୍ତି କରାଯାଇଛି। ସେହିପରି ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘର ଚାରି ମୁଖ୍ୟ ସଂଯୋଜକ ଭାବେ ଅନନ୍ତ ନାରାୟଣ ଜେନା, ଯୋଗେନ୍ଦ୍ର ସ୍ୱାଇଁ, ନିରଞ୍ଜନ ପାତ୍ର ଓ ପ୍ରଦୀପ ନାୟକ ନିଯୁକ୍ତ ହୋଇଛନ୍ତି। ଓଡ଼ିଶା ସଡ଼କ ପରିବହନ କର୍ମଚାରୀ ମହାସଂଘ ଚାରି ମୁଖ୍ୟ ସଂଯୋଜକ ଭାବେ ସୁଜିତ କୁମାର, ପ୍ରଣବ ବଳବନ୍ତରାୟ, ମିହିର ରାଉତ, ନବକିଶୋର ମହାନ୍ତି ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ ବେକାରୀ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଅପରପକ୍ଷେ ଲୋକଙ୍କ ଆୟ ମଧ୍ୟ ବଢ଼ୁଛି। ମୁଣ୍ଡ ପିଛା ଆୟ ବଢ଼ି ବଢ଼ି ଚାଲିଛି, କିନ୍ତୁ ସତ କଥା ହେଉଛି ଯେ ସେମାନେ ଯାହା ରୋଜଗାର କରୁଛନ୍ତି ତାହାକୁ ଖର୍ଚ୍ଚ କରିଦେଉଛନ୍ତି। ଏଥିଯୋଗୁଁ ଭାରତୀୟମାନଙ୍କ ସଞ୍ଚୟରେ ଉଲ୍ଲେଖନୀୟ ହ୍ରାସ ଘଟିଛି। ଏପରିକି ଦେଶରେ ଘରୋଇ ସଞ୍ଚୟ ବିଗତ 50 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ନିକଟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ପ୍ରକାଶିତ ଘରୋଇ ସମ୍ପତ୍ତି ଏବଂ ଆର୍ଥିକ ଦେୟ ରିପୋର୍ଟରେ ଏହା କୁହାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଆସିଲା କାଳିଆ ଟଙ୍କା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। 44 ଲକ୍ଷରୁ ଅଧିକ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କ ଖାତାକୁ କାଳିଆ ଯୋଜନାରେ 900 କୋଟି ଟଙ୍କା ସହାୟତା ଦିଆଯାଇଛି। 2023-24 ଆର୍ଥିକ ବର୍ଷ ପାଇଁ ଚାଷୀକୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ରାଶି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ରବି ଫସଲ ପାଇଁ ଚାଷୀ ଭାଇ ଭଉଣୀକୁ ଏ ବର୍ଷର କାଳିଆ ସହାୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଆ ବୈଜ୍ଞାନିକ ସ୍ୱାତୀ ନାୟକଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି ଏବଂ ଖାଦ୍ୟ ଉତ୍ପାଦନରେ ଅବଦାନ ପାଇଁ ନର୍ମାନ ବୋରଲଗ ଫିଲ୍ଡ ଆୱାର୍ଡ 2023 ପାଇଁ ମନୋନୀତ ହୋଇଛନ୍ତି ସ୍ୱାତୀ ନାୟକ। ସ୍ୱାତୀଙ୍କ ଅବଦାନ ବିଶ୍ୱର ଯୁବ ବୈଜ୍ଞାନିକଙ୍କୁ ପ୍ରେରଣା ଦେବ, କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୱାର୍ଲଡ ଫୁଡ୍ ପ୍ରାଇଜ୍ ଫାଉଣ୍ଡେସନ ପକ୍ଷରୁ ଏହି ସମ୍ମାନ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଲୋକସଭାରେ ପାସ୍ ହୋଇଛି ମହିଳା ସଂରକ୍ଷଣ ବିଲ୍। ନାରୀ ଶକ୍ତି ବନ୍ଦନ ବିଧେୟକ ବିଲ୍ ସପକ୍ଷରେ 454 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିଲ୍ ବିରୋଧରେ ପଡ଼ିଛି ମାତ୍ର ଦୁଇଟି ଭୋଟ। ଏହା ପୂର୍ବରୁ ବିଲ୍ ନେଇ ଲୋକସଭାରେ ଭରପୁର ଆଲୋଚନା ହୋଇଥିଲା। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ସମେତ ଅଧିକାଂଶ ଦଳର ସାଂସଦ ବିଲ୍କୁ ସମର୍ଥନ କରିଥିଲେ। ଓବିସି, ଏସ୍ସି, ଏସ୍ଟି ବର୍ଗର ମହିଳାଙ୍କୁ ଏଥିରେ ସାମିଲ କରିବା ଲାଗି ସୋନିଆ ଦାବି କରିଥିଲେ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଉପାନ୍ତରୁ ଉପକୂଳ ସବୁଠି ପ୍ରବଳ ବର୍ଷା ଜାରି ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ନିର୍ଧୁମ କାଚିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି 12 ଜିଲ୍ଲାକୁ ଅରେଞ୍ଜ ଜାରି କରାଯାଇଛି। ତେବେ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 2 ଦିନ ପରେ ରାଜ୍ୟରେ ବର୍ଷାର ପରିମାଣ କମିବ। କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ମା ସାମ୍ନାରେ ନଦୀରେ ଭାସିଗଲା ପୁଅ। ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ନାଗାବଳୀ ନଦୀରେ ବୁଡ଼ି ଜଣେ ନିଖୋଜ। ରାୟଗଡ଼ା ସହର ଉପକଣ୍ଠ ଝୁଲା ପୋଲରେ ଘଟିଛି ଅଘଟଣ। ପୋଲ ତଳେ ପ୍ରବାହିତ ହେଉଥିବା ନାଗାବଳୀ ନଦୀରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଛନ୍ତି। ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଏହି ଘଟଣା ଘଟିଛି। ନିଖୋଜ ଯୁବକ ହେଲେ ମାଙ୍କଡ଼ଝୋଲା ବସ୍ତିର ଶ୍ରୀନିବାସ ଅଶୋକ କୁମାର। ପରବର୍ତ୍ତୀ ଖବର, ଚନ୍ଦ୍ରର ଦକ୍ଷିଣ ମେରୁଠାରୁ 600 କିଲୋମିଟର ଦୂରରେ ଅବସ୍ଥିତ ଶିବଶକ୍ତି ପଏଣ୍ଟରେ ସକାଳ ହେବାକୁ ଯାଉଛି। ଏହି ସୌର ରଶ୍ମି ଯୋଗୁଁ ଆଗାମୀ 14 ଦିନ ପାଇଁ ଚନ୍ଦ୍ରପୃଷ୍ଠକୁ ଆଲୋକିତ କରିବ। ତେବେ ଏହି ସକାଳକୁ ନେଇ ଭାରତ ମନରେ ଭରି ରହିଛି ଅନେକ ଆଶା। ଶୁକ୍ରବାର ଦିନ ଚନ୍ଦ୍ରପୃଷ୍ଠ ସମ୍ପୂର୍ଣ୍ଣ ଆଲୋକିତ ହେବାକୁ ଥିବାବେଳେ ସୂର୍ଯ୍ୟକିରଣ ପ୍ରଭାବରେ ସ୍ଲିପ୍ ମୋଡ଼ରୁ ବିକ୍ରମ ଓ ପ୍ରଜ୍ଞାନ ଉଠିବେ ବୋଲି ଆଶା କରାଯାଉଛି। ଯଦିଓ ବିକ୍ରମ ଲ୍ୟାଣ୍ଡରର ରିସିଭର ଅନ୍ ଅଛି, କିନ୍ତୁ ତାର ସବୁ ଯନ୍ତ୍ରାଂଶ ବନ୍ଦ ରହିଛି। ପ୍ରଜ୍ଞାନ ରୋଭର ମଧ୍ୟ ସମାନ ଅବସ୍ଥା। ସେପ୍ଟେମ୍ବର 22ରେ ଇସ୍ରୋ ପକ୍ଷରୁ ପୁନର୍ବାର ବିକ୍ରମ ଲ୍ୟାଣ୍ଡର ସହଯୋଗ ଯୋଗାଯୋଗ କରିବାକୁ ଚେଷ୍ଟା କରାଯିବ। ସେତେବେଳକୁ ଲ୍ୟାଣ୍ଡର ଭିତରେ ଥିବା ବ୍ୟାଟେରୀ ଚାର୍ଜ ହୋଇସାରିଥିବ। ବିକ୍ରମ ଲ୍ୟାଣ୍ଡରକୁ ସେପ୍ଟେମ୍ବର 4 ତାରିଖରେ ସ୍ଲିପ୍ ମୋଡ୍ କରିଯାଇଥିଲା। ପରେ ଏହାର ସମସ୍ତ ପେଲୋଡ୍ସକୁ ବନ୍ଦ କରାଯାଇଥିଲା ବେଳେ କେବଳ ରିସିଭର ଅନ୍ ଥିଲା। ସେ ସମୟରେ ବେଙ୍ଗାଲୁରୁ ସ୍ଥିତ ଇଷ୍ଟ୍ରାକ୍ ଦ୍ୱାରା ସମସ୍ତ ତଥ୍ୟ ସଂଗ୍ରହ କରି ନିଆଯାଇଥିଲା। ପରବର୍ତ୍ତୀ ଖବର, ବଢ଼ିଲା ବ୍ୟାଟେରୀ ଚାଳିତ ବସ୍। ଆଜିଠାରୁ ବାଲେଶ୍ୱର ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ତରଫରୁ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଥର ବ୍ୟାଟେରୀ ଚାଳିତ ଶୀତତାପ ନିୟନ୍ତ୍ରିତ ବସ୍ ଚାଲିଛି। ବିଧାୟକ ସ୍ୱରୂପ ଦାସ, ପୌରାଧ୍ୟକ୍ଷା ସବିତା ସାହୁ ଜିଲ୍ଲାପାଳ ପତାକା ଦେଖାଇ ବସ୍ ଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ବସ୍ କ୍ଷୀରଚୋରା ମନ୍ଦିରଠାରୁ ଚାନ୍ଦିପୁର ରୁଟ୍ରେ ଯିବା ଆସିବା କରିବ। ପରବର୍ତ୍ତୀ ଖବର, ଗଣେଶ ପୂଜା ଭୋଗ ଖାଇ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଝାଡ଼ାବାନ୍ତିରେ ଗୁରୁତର। ଗତକାଲି ବୌଦ୍ଧ ଜିଲ୍ଲା ମୁସାଟ ଗାଁରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ତେବେ ଗତକାଲି ଗଣେଶଙ୍କଠାରେ ଲାଗି ହୋଇଥିବା ଚୂଡ଼ା ଭୋଗ ଆଦି ଗ୍ରାମବାସୀଙ୍କ ମଧ୍ୟରେ ବଣ୍ଟନ ହୋଇଥିଲା। ବାସି ଭୋଗ ଖାଇ ଆଜି 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଝାଡ଼ାବାନ୍ତିରେ ଗୁରୁତର ହୋଇପଡ଼ିଥିଲେ। ପରବର୍ତ୍ତୀ ଖବର, କ୍ୟାପିଟାଲ ଥାନା ଅନ୍ତର୍ଗତ କଂଗ୍ରେସ ଭବନ ନିକଟରୁ ମିଳିଥିବା ମୃତ ଯୁବକଙ୍କ ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ମୃତକଙ୍କ ବୟସ ପାଖାପାଖି 35 ବର୍ଷ ହେବ। ମୃତଦେହ ଜବତ କରି ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ। ସିସିଟିଭି ଯାଞ୍ଚ କରାଯାଉଛି। ଶବ ବ୍ୟବଚ୍ଛେଦ ଆସିବା ପରେ ସମସ୍ତ ତଥ୍ୟ ଜଣାପଡ଼ିବ। ଯୁବକଙ୍କୁ କାରରେ ଆଣି ଫୋପାଡ଼ିବା ନେଇ ଅଭିଯୋଗ ହେବା ପରେ ଏହାକୁ ନେଇ ତଦନ୍ତ କରାଯାଉଛି। ମୃତଦେହରେ କୌଣସି ପ୍ରକାର କ୍ଷତ ଚିହ୍ନ ନାହିଁ, ହେଲେ ପାଟିରୁ ରକ୍ତ ବାହାରୁଥିଲା। କ୍ୟାପିଟାଲ ଥାନା ଆଇଆଇସି ପଦ୍ମନାଭ ପ୍ରଧାନ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଆଉ ବ୍ୟବହାର କରିହେବନି ଅଭିନେତା ଅନିଲ କପୁରଙ୍କ ନାଁ, ଲୋକପ୍ରିୟ ସଂଳାପ, ଫଟୋ, ସ୍ୱର। ଅନିଲଙ୍କ ଦ୍ୱାରା କରାଯାଇଥିବା ଏକ ଆବେଦନ ଉପରେ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। କୋର୍ଟ କହିଛନ୍ତି, ଅନିଲଙ୍କ ନାଁ, ଲୋକପ୍ରିୟ ସଂଳାପ, ଫଟୋ, ସ୍ୱର କୌଣସି ବ୍ୟବସାୟିକ ଉଦ୍ଦେଶ୍ୟ ରଖି ବ୍ୟବହାର କରିହେବନି। ଆବେଦନ କରି ଅନିଲ କହିଥିଲେ, ତାଙ୍କ ନାଁ, ସ୍ୱର, ଫଟୋ, ସଂଳାପକୁ ବିନା ତାଙ୍କୁ ଅନୁମତିରେ ଏକାଧିକ ସୋସିଆଲ ମିଡ଼ିଆ ଓ ବିଭିନ୍ନ ବିଜ୍ଞାପନରେ ବ୍ୟବହାର କରାଯାଉଛି। ଏହା ତାଙ୍କର ବ୍ୟକ୍ତିଗତ ଅଧିକାର ଓ ଏହା କ୍ଷୁଣ୍ଣ ହେଉଛି ବୋଲି ଆବେଦନରେ କହିଥିଲେ ଅନିଲ। ଆଜି ପାଇଁ ଖବର ଏତିକି, ଧନ୍ୟବାଦ।